ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆଜିଠୁ 2 ଦିନ ବର୍ଷା, କମିବ ଶୀତ। ଆଜିଠୁ 2 ଦିନ ବର୍ଷା, କମିବ ଶୀତ। ପଶ୍ଚିମା ଝଡ଼ ପ୍ରଭାବରେ ଆଜି ଓ ଆସନ୍ତାକାଲି 2 ଦିନ ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ଗୋଟେ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଏହା ସହିତ ରାଜ୍ୟରେ ରାତି ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ଅଧିକ ରହିଛି। ଏହାର ପ୍ରଭାବରେ କମିଛି ଶୀତ। ତେବେ ଉପକୂଳ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାର କିଛି କିଛି ସ୍ଥାନରେ ଘନ କୁହୁଡ଼ି ଓ ଆଉ କିଛି ସ୍ଥାନରେ ହାଲୁକା କୁହୁଡ଼ି ହେବାର ସମ୍ଭାବନା ରହିଛି। 7 ଜିଲ୍ଲାରେ ଘନ କୁହୁଡ଼ି ପାଇଁ ସତର୍କତା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ରାଜ୍ୟରେ ସର୍ବନିମ୍ନ ତାପମାତ୍ରା କୋରାପୁଟରେ 7 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଫୁଲବାଣୀରେ 10.5 ଡିଗ୍ରୀ ରହିଅଛି। ପରବର୍ତ୍ତୀ ଖବର, 19ରୁ ପୁଣି ରାଜ୍ୟରେ ଲୋକଙ୍କୁ କୋଭିଡ ଟିକା ଦିଆଯିବ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆସନ୍ତା 19 ତାରିଖରୁ ପୁଣି ରାଜ୍ୟରେ କରୋନା ଟିକାକରଣ ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ପୁଣି ଓଡ଼ିଶାରେ ଆରମ୍ଭ ହେବ ଟିକାକରଣ। ଆସନ୍ତା 19 ତାରିଖରୁ ପୁଣି ରାଜ୍ୟରେ ଲୋକଙ୍କୁ କୋଭିଡ ଟିକା ଦିଆଯିବ। ଲୋକଙ୍କୁ କୋଭିସିଲ୍ଡ ଟିକା ଦିଆଯିବ। ଆଜି କେନ୍ଦ୍ର ସରକାର ରାଜ୍ୟକୁ 1 ଲକ୍ଷ କୋଭିସିଲ୍ଡ ଟିକା ପଠାଇବେ। ଟିକା ଆସିବା ପରେ ସବୁ ଜିଲ୍ଲାକୁ ଭାଗ କରି ଦିଆଯିବ। ପରବର୍ତ୍ତୀ ଖବର, ସ୍ପେଶାଲ ଓଟିଇଟି ପରୀକ୍ଷାରେ ଫେଲ୍ ଶିକ୍ଷକମାନଙ୍କୁ ବୋର୍ଡ କର୍ତ୍ତୃପକ୍ଷ ଏକ ସୁଯୋଗ ଦେଇଛନ୍ତି। ଆସନ୍ତା 31 ତାରିଖରେ ହେବାକୁ ଥିବା ଓଟିଇଟିରେ ସେମାନେ ପରୀକ୍ଷା ଦେଇପାରିବେ। ଏମାନେ ଅନ୍ୟ ସାଧାରଣ ପରୀକ୍ଷାର୍ଥୀଙ୍କ ସହ ମିଶି ଓଟିଇଟି ପରୀକ୍ଷା ଦେବେ। ଏଥିଲାଗି ଆଜି ଅର୍ଥାତ୍ ଯାହାକି 18 ତାରିଖ ପର୍ଯ୍ୟନ୍ତ ସମ୍ପୃକ୍ତ ଶିକ୍ଷକମାନେ ଯାହାକି ଅଫଲାଇନରେ ବୋର୍ଡ଼ କାର୍ଯ୍ୟାଳୟରେ ଫର୍ମ ପୂରଣ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସ ଓଏସ୍ଏସ୍ସି 2021 ମୁଖ୍ୟ ପରୀକ୍ଷା ସୂଚୀର ପରିବର୍ତ୍ତନ କରାଯାଇଛି। ଆସନ୍ତା ଫେବୃଆରୀ 19ରୁ ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହେବ। ଫେବୃଆରୀ 20ରୁ 20, 22, ମାର୍ଚ୍ଚ 7 ଏବଂ 8 ତାରିଖରେ ପରୀକ୍ଷା ହେବ ନାହିଁ। ପୂର୍ବରୁ ଫେବୃଆରୀ 21 ତାରିଖ ଠାରୁ ଏହି ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଓପିଏସ୍ସି ପକ୍ଷରୁ ପରୀକ୍ଷା ସୂଚୀ ପ୍ରକାଶ ପାଇଥିଲା। ପରବର୍ତ୍ତୀ ଖବର, ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତିଲେ ରେଳଯାତ୍ରୀ। ବିଶାଖାପାଟଣାରୁ କୋରାପୁଟ ଆସୁଥିବା ପ୍ୟାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଶିବଲିଙ୍ଗପୁରମରେ ଲାଇନଚ୍ୟୁତ ହେଲା ଟ୍ରେନ୍। ଟ୍ରାକରୁ ଖସିଲା 6 ନମ୍ବର ବଗି। ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତିଛନ୍ତି ରେଳଯାତ୍ରୀ। ପରବର୍ତ୍ତୀ ଖବର, ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 52,100 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 56,880 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସେହିପରି ଆଜି 22 କ୍ୟାରେଟ ସୁନା 10 ଗ୍ରାମକୁ 52,200, ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 56,950। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ମିଳିବ ନିଯୁକ୍ତି। ପୂର୍ବ ଭାରତରେ ଓଡ଼ିଶାକୁ ପ୍ରମୁଖ IT ହବରେ ପରିଣତ କରିବା ପାଇଁ ରାଜ୍ୟ ସରକାର ଚଲାଇଥିବା ଉଦ୍ୟମ ଧୀରେ ଧୀରେ ସାକାର ହେବାରେ ଲାଗିଛି। ସୂଚନା ପ୍ରଯୁକ୍ତି କ୍ଷେତ୍ରରେ ବିକାଶ ପାଇଁ ଓଡ଼ିଶା ସରକାରଙ୍କ ନୂଆ IT ନୀତି ଏ କ୍ଷେତ୍ରରେ ସହାୟକ ହୋଇଛି। ଦକ୍ଷ ମାନବ ସମ୍ବଳ, ସରଳ ଶିଳ୍ପନୀତି IT ସଂସ୍ଥାଗୁଡ଼ିକକୁ ଓଡ଼ିଶା ମୁଖୀ କରିଛି। ପରବର୍ତ୍ତୀ ଖବର, ଖାଦ୍ୟ ଶସ୍ତା ହେବାରୁ ପାଇକାରୀ ମୁଦ୍ରାସ୍ଫୀତି 5% ତଳକୁ ଖସିଲା। ଗତ କିଛି ମାସ ଭିତରେ ଦେଶର ଦରଦାମ ସ୍ଥିତିରେ ବଡ଼ ଧରଣର ସୁଧାର ହୋଇଛି। 2022 ଡିସେମ୍ବରରେ ପାଇକାରୀ ମୁଦ୍ରାସ୍ଫୀତି ହାର 4.95%କୁ ହ୍ରାସ ପାଇଛି। ଖାଦ୍ୟ ସାମଗ୍ରୀ ମୂଲ୍ୟରେ ହୋଇଥିବା ହ୍ରାସ ଯୋଗୁଁ ପାଇକାରୀ ମୁଦ୍ରାସ୍ଫୀତିରେ ଏହି ସୁଧାର ହୋଇଛି।
ଏହା 22 ମାସର ସର୍ବନିମ୍ନ ସ୍ତରକୁ ଖସି ଆସିଛି। ପରବର୍ତ୍ତୀ ଖବର, ଆଜି ଜାମ୍ମୁର ବଡ଼ଗ୍ରାମରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। ସୁରକ୍ଷା ବାହିନୀଙ୍କ ଏନକାଉଣ୍ଟରରେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ବଡ଼ଗ୍ରାମ ଏସ୍ଏସ୍ପି କାର୍ଯ୍ୟାଳୟ ନିକଟରେ ଏହି ଏନକାଉଣ୍ଟର ହୋଇଥିଲା। ପରବର୍ତ୍ତୀ ଖବର, ଯୋଶୀମଠ ଧସିବା ଘଟଣା। ଘର ଏବଂ ହୋଟେଲ ପରେ ଏବେ ଫାଟିଲାଣି କଲୋନୀ ଘର। 30ରୁ ଅଧିକ ଘରେ ବଡ଼ ବଡ଼ ଫାଟ। ଉତ୍ତରାଖଣ୍ଡର ଯୋଶୀମଠ ସଙ୍କଟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଘର ହୋଟେଲ ପରେ ଏବେ କଲୋନୀରେ ଫାଟ ଦେଖିବାକୁ ମିଳିଛି। ଏବେ ଏହି କଲୋନୀରେ ଫାଟ ହୋଇଥିବା ଘରକୁ ଭାଙ୍ଗି ଦିଆଯାଉଛି ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ ଯୋଶୀମଠର ଜେପି କଲୋନୀର ନିରୀକ୍ଷଣ ପରେ ଏହା ଜଣାପଡ଼ିଛି, ଯେଉଁଥିପାଇଁ ଅନେକ କ୍ଷତି ପହଞ୍ଚିଛି। ଆଉ ଫାଟିଥିବା ଘରର ମରାମତି କରିବା ସମ୍ଭବ ନୁହେଁ। କଲୋନୀରେ ଥିବା 30ରୁ ଅଧିକ ଘର ଫାଟ ପଡ଼ି ହୋଇଛି। ଦିନକୁ ଦିନ ଏହା ବଢ଼ିବାରେ ଲାଗିଛି। ତେଣୁ କ୍ଷତିଗ୍ରସ୍ତ ଘରକୁ ଭାଙ୍ଗିବା ପାଇଁ ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ବାଇକ୍, ସ୍କୁଟି, ଫ୍ରିଜ୍ ଥିଲେ ଘର ମନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଓଡ଼ିଶାକୁ 8.17 ଲକ୍ଷ ଘର ଫନି କ୍ଷତିଗ୍ରସ୍ତଙ୍କୁ ବାଦ୍ ଦେଇ ମିଳିବ। ଏଥିପାଇଁ ଆଜି ସବୁ ଜିଲ୍ଲାରେ ପଞ୍ଚାୟତ ସ୍ତରରେ ସମ୍ଭାବ୍ୟ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରକାଶ ପାଇଛି। ଦୀର୍ଘ 3 ବର୍ଷ ବ୍ୟବଧାନରେ ପ୍ରକାଶ ପାଇଥିବା ଏହି ତାଲିକାକୁ ନେଇ ପୂରା ଓଡ଼ିଶାରେ ଜୋରଦାର ଚର୍ଚ୍ଚା ଚାଲିଛି। କେଉଁମାନଙ୍କୁ ଆବାସ ଯୋଜନାରେ ସାମିଲ କରାଗଲା, କିଏ ବାଦ୍ ପଡ଼ିଲେ, ତାହାକୁ ନେଇ ସବୁଠି ଆଜି ଦିନ ତମାମ ଆଲୋଚନା ଚାଲିଛି। ତେବେ କେଉଁମାନେ ଏହି ତାଲିକାରେ ପ୍ରକାଶ ପାଇଛି, ସେମାନେ ଖୁସିରେ ଗଦଗଦ ହୋଇଅଛନ୍ତି ତ ଯେଉଁମାନଙ୍କର ନାଁ ବାଦ୍ ପଡ଼ିଛି ସେମାନଙ୍କ ମୁଣ୍ଡ ଗରମ। ସବୁଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁମାନଙ୍କୁ ଘର ମିଳିଛି ସେମାନେ ଯୋଗ୍ୟ ନା ଅଯୋଗ୍ୟ, ସେ ନେଇ ସବୁ ଗାଁ ପଡ଼ିଆରେ ଘଣ୍ଟା ଚକଡ଼ା ଆରମ୍ଭ ହୋଇଛି। କେବଳ ସେତିକି ନୁହେଁ, କାରଣ କ'ଣ କ'ଣ ଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବନି, ସେ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ରୁରାଲ ହାଉସିଂ ୱେବସାଇଟ୍ରେ ଦିଆଯାଇଥିବା ଲମ୍ବା ତାଲିକାର ଯାଞ୍ଚ ଚାଲିଛି ଏବଂ ଆବାସ ତାଲିକାରେ ନାମ ଥିବା ବ୍ୟକ୍ତି ଯୋଗ୍ୟ ନା ଅଯୋଗ୍ୟ ସେ ସଂକ୍ରାନ୍ତ ସାନି ତାଲିକା ବିରୋଧୀ ପ୍ରସ୍ତୁତି ଆରମ୍ଭ କରିଦେଲାଣି। ଗାଡ଼ି, ବାଇକ୍ ଏବଂ ଚାରିଚକିଆ ଟ୍ରାକ୍ଟର ଏବଂ ସେହିପରି ଅନ୍ୟାନ୍ୟ ଟ୍ୟାକ୍ସ ଭରୁଥିବା ଲୋକମାନଙ୍କୁ ଘର ମିଳିବ ନାହିଁ। ପରବର୍ତ୍ତୀ ଖବର, ଦେଶକୁ ଆସୁଛି ତିନି ଚକିଆ ପିକଅପ୍ ଭ୍ୟାନର ବ୍ୟାଟେରୀ ଗାଡ଼ି, ଯାହା ମାଇଲେଜ 80ରୁ 85 କିଲୋମିଟର ଦେବ। ଲୋକଙ୍କ ସୁବିଧା ପାଇଁ ଏକ ନୂଆ ଉଦ୍ଭାବନ ହେଉଛି। ଏହା ନିହାତି ଆପଣମାନଙ୍କୁ ବେନିଫିଟ୍ ଦେବ। ଅତ୍ୟାଧୁନିକ ଯୁଗରେ ଦିନକୁ ଦିନ ଉନ୍ନତ ଜ୍ଞାନକୌଶଳ କେବଳ ଲୋକଙ୍କ ସୁବିଧା ପାଇଁ ପ୍ରତି କ୍ଷେତ୍ରରେ କାର୍ଯ୍ୟ କରୁଛି। ବିଶ୍ୱରେ ଗଡ଼ିବ ଦୂରତମ ଇଲେକ୍ଟ୍ରିକ୍ ତିନି ଚକିଆ ଯାନ। ଏନ୍ଜି ଷ୍ଟାର୍ଟଅପ୍ ଏକ୍ସପର୍ଟର ଏନ୍ଜିଓର ସହଯୋଗରେ ବେଙ୍ଗାଲୁରୁ ସ୍ଥିତ ଇଲେକ୍ଟ୍ରିକ୍ ଯାନ ନିର୍ମାଣକାରୀ କମ୍ପାନୀ ଆଗ୍ଲିଟେକ୍ ଏକ ନୂଆ ପ୍ରକାର ତିନିଚକିଆ କାର୍ଗୋ ଯାନ ଲଞ୍ଚ କରିଛି। ପରବର୍ତ୍ତୀ ଖବର, କ୍ଷମତାକୁ ଆସିଲେ ବର୍ଷକୁ ମହିଳାଙ୍କ ଆକାଉଣ୍ଟକୁ ଯିବ 24,000 ଟଙ୍କା, ପ୍ରିୟଙ୍କା ଗାନ୍ଧୀ। ଚଳିତ ବର୍ଷ କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। କର୍ଣ୍ଣାଟକରେ ବିଜେପିକୁ ହଟାଇ ପୁଣି କ୍ଷମତାକୁ ଫେରିବାକୁ କଂଗ୍ରେସ ଯୋଜନା ଆରମ୍ଭ କରିଛି। ଏହି ପରିପ୍ରେକ୍ଷୀରେ କର୍ଣ୍ଣାଟକରେ କଂଗ୍ରେସ ସପକ୍ଷରେ ଜନମତ ସଂଗ୍ରହ ପାଇଁ କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ ନୂଆ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତ୍ୟେକ ପରିବାର ମହିଳା ମୁଖ୍ୟଙ୍କୁ କଂଗ୍ରେସ ମାସକୁ 2000 ଟଙ୍କା ଲେଖାଏଁ ଦେବାକୁ ପ୍ରତିଶ୍ରୁତି ଦେଇଛି। କଂଗ୍ରେସ ନୀତି ନେତା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏକ ସାଧାରଣ ସଭାରେ ଏହା କହିଛନ୍ତି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା ଏବେ 500 ଟଙ୍କା ମିଳୁଥିବା ବେଳେ ବିଭିନ୍ନ ରାଜ୍ୟ ସରକାର ଏବେ 500 ଟଙ୍କା ଲେଖାଏଁ ଅଧିକା ବୃଦ୍ଧି କରି ଏବେ 2500 ଟଙ୍କା ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ପହଞ୍ଚିଛି। ସେହିପରି ଆଣିକି ଜାନୁଆରୀ ମାସରେ ଭିତରେ ଏବେ ଏକ ଯାହାକି ଜାନୁଆରୀରୁ ନେଇକି ଫେବୃଆରୀ ମାସରେ ଏକ ବଜେଟ୍ ଆସୁଛି। ବଜେଟ୍ରେ ଯାହାକି ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଯାହାକି ପୁଣି ଭତ୍ତା ବଢ଼ିବା ନେଇ ପ୍ରସ୍ତାବ ଆଗତ ହୋଇପାରେ। ତେବେ ଭତ୍ତା ଆଗତ ହେବା ପରେ ଭତ୍ତା ବାର୍ଦ୍ଧକ୍ୟ ଭତ୍ତା ବଢ଼ିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଛି, କାହିଁକିନା ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବାବଦରେ ମଧ୍ୟ ସୂଚନା ଦେଇଥିଲେ। ଏବେ ଏହାରି ଭିତରେ ଏବେ 2023ରେ ବାର୍ଦ୍ଧକ୍ୟ ଭତ୍ତା ଖୁବ୍ ଶୀଘ୍ର ବଢ଼ିବ। 750, 500ରୁ 750, ସେହିପରି 700 ପାଉଥିବା ଲୋକମାନଙ୍କୁ 900, 900 ପାଉଥିବା ଲୋକମାନଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ମିଳିବ। ପରବର୍ତ୍ତୀ ଖବର, ଚୀନରେ କମୁଛି ଜନସଂଖ୍ୟା। 1961 ପରେ ପ୍ରଥମ ଥର ପାଇଁ ଜନସଂଖ୍ୟା ହ୍ରାସ ପାଇଛି, ଯାହା ଚୀନର ଅର୍ଥବ୍ୟବସ୍ଥା ଉପରେ ଖରାପ ପ୍ରଭାବ ପକାଇବା ସହ ଆଗାମୀ ଦିନରେ ବାର୍ଦ୍ଧକ୍ୟ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଇଛି। 2022 ଶେଷ ସୁଦ୍ଧା ଚୀନ ଜନସଂଖ୍ୟା 141 କୋଟି 17 ଲକ୍ଷ ରହିଥିବା ବେଳେ 2021ରେ ଏହା 141 କୋଟି 26 ଲକ୍ଷ ରହିଥିଲା ବୋଲି ଚୀନ ନ୍ୟାସନାଲ ବ୍ୟୁରୋ ଅଫ୍ ଷ୍ଟାଟିଷ୍ଟିକ୍ସରେ ରିପୋର୍ଟ ଦିଆଯାଇଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।